ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ଆତ୍ମନିର୍ଭର ଭାରତର ସଂକଳ୍ପ ଭାରତର ପ୍ରତିରକ୍ଷାକୁ ଦେଇଛି ଏକ ନୂଆ ଦିଗ। 2020ରେ 101 ପ୍ରତିରକ୍ଷା ସାମଗ୍ରୀର ଆମଦାନୀ ଉପରେ ପ୍ରତିବନ୍ଧକ ଲଗାଇ ମୋଦୀ ସରକାର ଭାରତକୁ ବିଶ୍ୱ ଶକ୍ତି ଭାବେ ଉପସ୍ଥାପନା କରିଛନ୍ତି। ଆଜି 5,00,094 କୋଟି ଟଙ୍କାର ପ୍ରତିରକ୍ଷା ବଜେଟ୍ର ଏକ ପ୍ରମୁଖ ଅଂଶ ସ୍ୱଦେଶୀ ଉତ୍ପାଦନରେ ଖର୍ଚ୍ଚ ହେଉଛି। 2023ରେ 30 କିଲୋମିଟର ଲକ୍ଷ୍ୟ ଭେଦ କରିପାରୁଥିବା ଆକାଶ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରି ଭାରତ ନିଜ ଦକ୍ଷତା ପ୍ରତିପାଦିତ କରିଛି ଏବଂ 50ରୁ ଅଧିକ ଷ୍ଟାର୍ଟଅପ୍ ପ୍ରତିରକ୍ଷା ଅନୁସନ୍ଧାନରେ ଆମକୁ ସହଯୋଗ କରିଛନ୍ତି, ଯାହା ଦେଖାଇଛି ନୂଆରେ ଭାରତର ନୂଆ ଶକ୍ତି। 2023ରେ ପ୍ରତିରକ୍ଷା ବଜେଟ୍ର 20% ଖର୍ଚ୍ଚ ହୋଇଥିଲା ସ୍ୱଦେଶୀ ଦ୍ରବ୍ୟ ନିର୍ମାଣରେ, ଯାହାଫଳରେ ଭାରତର ଯବାନଙ୍କ ପାଖରେ ରହିଛି ସ୍ୱଦେଶୀ ଅସ୍ତ୍ର। ଏହା କେବଳ ଭାରତ ନିର୍ମିତ ଅସ୍ତ୍ର ନୁହେଁ, ଏହା ଆମ ଦେଶ ଓ ଜାତି ପାଇଁ ଗର୍ବ ଅଟେ। ମୋଦୀ ସରକାରଙ୍କ ନେତୃତ୍ୱରେ ଆମେ ଯାଉଛୁ ଆତ୍ମନିର୍ଭରଶୀଳ ଭାରତ ଆଡ଼କୁ। ଆସନ୍ତୁ, ମୋଦୀ ସରକାରଙ୍କ ସହ ମିଶି ଆମ ଦେଶକୁ ଆହୁରି ଶକ୍ତିଶାଳୀ ଓ ନିରାପଦ କରିବା।